ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଏକ୍ସ ଆଉ ଗୋଟେ ଏପିସୋଡକୁ ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପନିର୍ ଦୋ ପିଆଜା। ଏଇ ରେସିପିଟି ପୁରା ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବି, ବଟ୍ ବହୁତ କମ୍ ତେଲରେ। ତ ଚାଲନ୍ତୁ ଦେଖିନେବା ଏଥିଲାଗି ଆବଶ୍ୟକ ସାମଗ୍ରୀ। ପନିର୍ ଦୋପିଆଜା ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିବା ଆଉ ସେଥିରେ 7 ବଡ଼ ଚାମଚ ତେଲ ନେବା। ତେଲ ଗରମ ହେଇଗଲେ ଏବେ ସେଥିରେ ପିଆଜକୁ ଆମେ ଭାଜିବା। ଏଇ ପନିର୍ ଦୋପିଆଜା ପାଇଁ ପିଆଜଟା ଗୋଟେ ପର୍ଟିକୁଲାର ସେପ୍ର ଦରକାର। ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଉପରୁ ତଳୁ ସାଇଜ୍ କରି କାଟି ଦେଇଛି। ତାପରେ ତାକୁ ଚାରି ଫାଳ କରି ଗୋଟେ ଗୋଟେ ପାଖୁଡ଼ାକୁ ଅଲଗା କରିଦେଇଛି। ମୁଁ ଏଠାରେ 7ଟି ମିଡ଼ିୟମ୍ ସାଇଜ୍ ପିଆଜ ୟୁଜ୍ କରିଛି। ଏଇ ପିଆଜକୁ କାଟି ସାରିଲା ପରେ ଆମେ ତେଲରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜ ଗୁଡ଼ା ଆମର ହେଇଗଲାଣି, ଲାଇଟ୍ ପିଙ୍କ କଲର୍ର ହେଇଗଲାଣି ପିଆଜ ଗୁଡ଼ା। ଆମକୁ ଏଇ କଲର୍ର ହିଁ ପିଆଜ ଦରକାର, ବେଶୀ ଭାଜିବା ଦରକାର ନାହିଁ। ଏବେ ଏଇ ପିଆଜକୁ ଆମେ ତେଲରୁ ଛାଣି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ସେହି ତେଲରେ ଆମେ ପନିର ଗୁଡ଼ା ଭାଜିଦେବା। ସେଥିପାଇଁ ପ୍ରଥମେ ମୁଁ ଟିକେ ଲୁଣ ତେଲରେ ପକାଇ ଦେଇଛି, ଯାହାଫଳରେ ପନିର ଗୁଡ଼ା ଆଉ ଲାଗିବନି କଡ଼େଇରେ। ଏଇ ରେସିପି ପାଇଁ ପାଖାପାଖି ଅଧ କିଲେ ବା 500 ଗ୍ରାମ ପନିର ମୁଁ ୟୁଜ୍ କରିଛି ଆଉ ଆକୁ 7 ଜଣ ବଡ଼ ଲୋକ ଖାଇପାରିବେ। ଆପଣ ଯଦି କମ୍ ବନେଇବାକୁ ଚାହାନ୍ତି, ସେଇ ଅନୁସାରେ ଆମାଉଣ୍ଟ କମ୍ ବେଶୀ କରିପାରିବେ। ରେସିପିର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ଏବେ ଦେଖନ୍ତୁ, ଆମର ପନିର ଗୁଡ଼ା ହାଲକା ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ସେଗୁଡ଼ାକୁ କାଢ଼ିଦେବା। ଏହିପରି ଭାବରେ ଆମର ବଳକା ଥିବା ପନିର ଗୁଡ଼ାକୁ ବି ଆମେ ଭାଜି ନେବା। ପନିରକୁ ଭାଜି ସାରିଲା ପରେ ଯେଉଁ ତେଲ ବଳିଛି, ଆମେ ଆଉ କିଛି ତେଲ ନେବାନି। ସେଇ ତେଲରେ 1 ଟି ସ୍ପୁନ୍ ଜିରା ମିଶାଇବା। ଜିରାଟି ଟିକେ ଫୁଟି ଆସିଲା ପରେ ଆମେ ସେଥିରେ କିଛି ପିଆଜ ମିଶାଇବା। ମୁଁ ଏଠାରେ 3ଟି ବଡ଼ ପିଆଜକୁ ଫାଇନଲି ଚପ୍ କରିକି ଏଥିରେ ୟୁଜ୍ କରିଛି। ଏବେ ଏଇ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ରେସିପିରେ ବହୁତ ତେଲ ଅଧିକା ୟୁଜ୍ ହୋଇଥାଏ, କିନ୍ତୁ ମୁଁ ବହୁତ କମ୍ ତେଲରେ ୟାକୁ କରିଛି ଆଉ ଆର ଟେଷ୍ଟ ଏକଦମ ସେ ଦୋକାନ ଭଳି ବି ଆସିବ। ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଏଇ ପିଆଜରେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମିଶାଇବା। ମୁଁ 3ଟି ବଡ଼ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ମିଶାଇଲା ପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ତା ସହିତ ଆମେ ପକାଇବା 2 ବଡ଼ ଚାମଚ ଧନିଆ ଗୁଣ୍ଡ ଓ 1 ଚାମଚ ଜିରା ଗୁଣ୍ଡ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା, ନହେଲେ ଏଇଟା ତଳେ ଲାଗିଯିବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଏଇ ମସଲା ଗୁଡ଼ାକୁ କଷିଦେବା। ଦେଖନ୍ତୁ, କିଛି ସମୟ କଷିଲା ପରେ ଆପଣ ଦେଖିପାରୁଥିବେ ତେଲ ମସଲାରୁ ଅଲଗା ହେବାକୁ ଲାଗିଲାଣି। ଏବେ ଏଥିରେ ଆମେ ମିଶାଇବା ଟମାଟୋ ପେଷ୍ଟ। ମୁଁ ଏଇ ରେସିପି ପାଇଁ 3ଟି ବଡ଼ ଟମାଟୋକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ଏଥିରେ ଆଡ଼୍ କରିଛି। ଏବେ ଏଇ ଟମାଟୋ ପେଷ୍ଟକୁ ଆମେ ମସଲାରେ ଭଲ ଭାବରେ ମିଶାଇଦେବା। ଟମାଟୋ ପେଷ୍ଟକୁ 2 ମିନିଟ୍ ଭଲ ଭାବରେ କଷିଲା ପରେ ଆମେ ଏଥିରେ ମିଶାଇବା କାଜୁ ପେଷ୍ଟ। କାଜୁ ପେଷ୍ଟଟାକୁ ଆମେ ସବା ଲାଷ୍ଟରେ ହିଁ ଏଥିରେ ମିଶାଇବା। ସେଥିପାଇଁ ମୁଁ 15ଟି କାଜୁକୁ ଉଷୁମ ପାଣିରେ ବତୁରେଇକି ରଖିଦେଇଥିଲି ଆଉ ତାର ପେଷ୍ଟ ବନେଇକି ମସଲାରେ ମିଶାଇଛି। କାଜୁ ବଟା ମିଶାଇଲା ପରେ ଆମେ ମସଲାକୁ ଲୋ ଫ୍ଲେମ୍ରେ ଭଲ ଭାବରେ କଷିବା, ନହେଲେ ଏଇଟା ତଳେ ଲାଗିଯିବ। ପାଖାପାଖି 1 ମିନିଟ୍ କଷିଲା ପରେ ଆମେ ଏଥିରେ ପାଣି ଦେଇଦେବା। ସେଥିପାଇଁ ଅଧ ଗ୍ଲାସ୍ ପାଣି ମୁଁ ଏ ମସଲାରେ ଦେଇଦେଇଛି। ପାଣି ଦେଇସାରିଲା ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ତା ସହିତ 2 ବଡ଼ ଚାମଚ ଗରମ ମସଲା ମିଶାଇବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି କଭର କରିଦେବା ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା।
2 ମିନିଟ୍ ପରେ ଆମେ ଢାଙ୍କୁଣୀକୁ ଖୋଲିକି ଦେଖିବା ଆମର ମସଲା ହେଲା ନା ନାହିଁ। ଆପଣ ଦେଖିପାରୁଥିବେ, ତେଲ ସବୁ ଧୀରେ ଧୀରେ କଡ଼େଇର ସାଇଡ଼ରେ ଲାଗିବାକୁ ବସିଲାଣି। ଏବେ ଏଇ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆମର ମସଲାରୁ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ପାଖାପାଖି ମସଲା ହେଇଗଲାଣି। ସେଥିପାଇଁ ଆମେ ଯେଉଁ ପିଆଜକୁ ଏବେ ଭାଜିକି ରଖିଥିଲୁ, ଏଇ ମସଲାରେ ଆମେ ତାକୁ ମିଶାଇଦେବା। ପିଆଜ ମିଶାଇଲା ପରେ ଆମେ ଆଉ ଗୋଟେ ଥର ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ପିଆଜ ପରେ ଏବେ ଏଥିରେ ଆମେ ଯେଉଁ ଭଜା ହେଇଥିବା ପନିରକୁ ମିଶାଇଦେବା ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ପନିର ମିଶାଇ ସାରିଲା ପରେ ଏଥିରେ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ସବୁ ଜିନିଷକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଧୀରେ ଧୀରେ କି ଆପଣ ଏଥିରେ ମିକ୍ସ କରୁଥିବେ, ନହେଲେ ପନିର ଗୁଡ଼ା ଭାଙ୍ଗିଯିବ। ପାଣି ଦେଇ ସାରିଲା ପରେ ଏଥିରେ ଏବେ ଆମେ କସୁରୀ ମେଥି ପକାଇବା। ସେଥିପାଇଁ ମୁଁ ଗୋଟେ ଟି ସ୍ପୁନ୍ କସୁରୀ ମେଥି ଏଥିରେ ପକାଇଛି। ତା ସହିତ ଗୋଟେ ଟେବୁଲ ସ୍ପୁନ୍ ଘିଅ ପକାଇବା। ଯଦି ଆପଣଙ୍କ ପାଖରେ ବଟର ଅଛି, ତାହେଲେ ଗୋଟେ ଟେବୁଲ ସ୍ପୁନ୍ ବଟର ବି ପକାଇ ପାରିବେ। ଏବେ ସବୁ ଜିନିଷକୁ ଆମେ ମିକ୍ସ କରିଦେବା ଆଉ କଭର ଦେଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ରାନ୍ଧିବା। ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ମୁଁ ଏଥିରେ ଗ୍ରୀନ୍ ଚିଲି ବି ଆଡ଼୍ କରିଛି। ସେଥିପାଇଁ ସବା ଶେଷରେ 3ଟି ଗ୍ରୀନ୍ ଚିଲିକୁ ଆମେ ଏଥିରେ ମିଶାଇ ଦେବା ଆଉ ତାପରେ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ରାନ୍ଧିବା। 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲିକି ଦେଖିବା ଆମର ତରକାରୀ ରେଡି ହେଲା ନା ନାହିଁ। ଆପଣ ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ୟାକୁ ଆଉ ଥରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଏଇ ପନିର ଦୋପିଆଜାକୁ ଆମେ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା, ଯାହାଫଳରେ କି ଏହା ଆଉ ଟିକେ ବସିଯିବ। ତାପରେ ଆମେ ଏହାକୁ ଡିସ୍ ଆଉଟ୍ କରିବା। ଡିସ୍ ଆଉଟ୍ ପରେ ଆପଣ ଦେଖିପାରୁଥିବେ, ପନିରଟି ଏତେ ବଢ଼ିଆ ଦେଖାଯାଉଛି। ଏବେ ଏଇ ଦୋପିଆଜାକୁ ମୁଁ ସର୍ଭ କରିଛି ରୁଟି ସହିତ। ଆପଣ ଚାହିଁଲେ ଏହାକୁ ତନ୍ଦୁରୀ ରୁଟି, ନାନ୍ ବା ପରଟା ସାଙ୍ଗରେ ବି ଖାଇପାରିବେ। ଏହା ବହୁତ ବଢ଼ିଆ ଲାଗିଥାଏ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲ ଫୁଡେକ୍ସ ଓଡ଼ିକୁ ସବସ୍କ୍ରାଇବ୍ କରନ୍ତୁ।